ଆମକୁ ଜିଲ୍ଲାପାଳ ଡାକିଥିଲେ ଆଲୋଚନା କରିବା ପାଇଁ ଯେ ପୁରୀ ସହରକୁ ସ୍ୱଚ୍ଛ, ସୁନ୍ଦର, ସଫା କରିବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କ ସହିତ ସହମତ ହେଇଥିଲୁ। ବର୍ତ୍ତମାନ ଯାହା ଦେଖାଗଲା, କର୍ମଚାରୀମାନେ ଯଦିଓ କାମ କରୁଛନ୍ତି, କିନ୍ତୁ ପୌର କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳ ଯେଉଁ ଦାବି, ଯେଉଁ କଥା ଆମକୁ କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ରଖିଲେ ନାହିଁ। ବର୍ତ୍ତମାନ ରାତି 4ଟାରୁ ଲାଇନ୍ କଟିଯାଉଛି, କାଟି ଦିଆଯାଉଛି। ରାତି 4ଟାରୁ ମହିଳା ପୁରୁଷ ସମସ୍ତେ ଆସି ରାସ୍ତାରେ କାମ କରୁଛନ୍ତି, ସଫେଇ କର୍ମଚାରୀ। ପୋଲିସର ପେଟ୍ରୋଲିଂ ନାହିଁ, ଶୀତବସ୍ତ୍ର ଦେଉନାହାନ୍ତି। ଏ ସମସ୍ତ କାମ କଲାବେଳେ ଜୀବନକୁ ପାଣି ଛଡ଼େଇ ଗତକାଲି ରାତି 3ଟାରେ ଗୋଟେ ଜଙ୍ଗଲୀ ପଶୁ ସେ ଆସିଲା ଟୁରିଷ୍ଟ ହୋମ୍ ଛକଟି। ଦୁଇ ଜଣ ମହିଳା କର୍ମଚାରୀ କାମ କରୁଥିଲେ, ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କଲା। ତାଙ୍କ ଆଙ୍ଗୁଠି ଦୁଇଟି ଯାକ ଛିଣ୍ଡି ଯାଇଛି, ତା ସହିତ ଅନ୍ୟାନ୍ୟ ଜାଗାରେ କ୍ଷତ ସବୁ ହେଇଛି। ଆମେ ଯେଉଁ କଥା ଆମକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ଆଲୁଅ ରହିବ, ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରିବେ, ପୌର ଅଧିକାରୀମାନେ ମଧ୍ୟ ବୁଲିବେ, କିନ୍ତୁ କିଛି ହେଲା ନାହିଁ, କେହି ଗଲେ ନାହିଁ। ଲୋକଙ୍କୁ କହିଦେଲେ ତୁମେ ଯାଇ କାମ କର, ସେମାନେ ତାଙ୍କର ଆରାମରେ ରହିଲେ। ଆମର ଦାବି ହେଉଛି, ଗତକାଲି ଯେଉଁଭଳି ଭାବେ ଦୁଇଟି ମହିଳା କର୍ମଚାରୀଙ୍କୁ କ୍ଷତିଗ୍ରସ୍ତ ହୋଇଛନ୍ତି, ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ହେଉଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ ଜିଲ୍ଲା ପ୍ରଶାସନ ଗ୍ରହଣ କରୁ। ତା ସହିତ ତାଙ୍କୁ ସବୈତନିକ ଭାବେ ଛୁଟି ଦିଆଯାଉ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ତାଙ୍କ ଦରମା କଟା ନଯାଉ। 3 ନମ୍ବର କଥା ହେଲା, ବର୍ତ୍ତମାନ ଚଳିବା ପାଇଁ ତାଙ୍କୁ 10,000 ଟଙ୍କା ସହାୟତା, ଆର୍ଥିକ ସହାୟତା ଦିଆଯାଉ। ଯଦି କର୍ତ୍ତୃପକ୍ଷ ଏ ସମସ୍ତ କଥା ଆମେ ଗତକାଲିଠାରୁ ତାଙ୍କୁ ଲିଖିତ ଭାବେ ଦେଇଛୁ, ଯଦି ସେ ବିଚାର ନ କରନ୍ତି, ନ ମାନନ୍ତି, ତାହେଲେ ପୌର କର୍ମଚାରୀମାନେ ବୃହତ୍ତର ଆନ୍ଦୋଳନକୁ ଯିବେ, ରାଜରାସ୍ତାରେ ଓହ୍ଲାଇବେ।